ଟି-20 ବିଶ୍ୱକପ୍ ସରିଛି। ନୂଆ ଚାମ୍ପିୟନ ଭାବେ ଅଷ୍ଟ୍ରେଲିଆ ଉଭା ହୋଇଛି। ଟି-20 ବିଶ୍ୱକପ୍ରେ ବିଜୟୀ ହେବା ପରେ ଏବେ ଅଷ୍ଟ୍ରେଲିଆର ନଜର ରହିଛି ପାକିସ୍ତାନ ଗସ୍ତ ଉପରେ। ପାକିସ୍ତାନ ଗସ୍ତରେ ଅଷ୍ଟ୍ରେଲିଆ 3ଟି ଟେଷ୍ଟ, 3ଟି ଦିନିକିଆ ଓ ଗୋଟିଏ ଟି-20 ମ୍ୟାଚ୍ ଖେଳିବ। ମାର୍ଚ୍ଚ ଓ ଏପ୍ରିଲରେ ଏହି ସିରିଜ୍ ଖେଳାଯିବ। ତେବେ ଏହି ସିରିଜରେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମ୍ୟାକ୍ସୱେଲଙ୍କୁ ଦେଖିବାକୁ ମିଳିନପାରେ, କାରଣ ଏହି ସମୟରେ ମ୍ୟାକ୍ସୱେଲ ବିବାହ କରିବେ। କରୋନା କାରଣରୁ ଏହି ବିବାହ ବାରମ୍ବାର ଘୁଞ୍ଚି ଚାଲିଥିବା ବେଳେ ଚଳିତ ମାର୍ଚ୍ଚ ଏପ୍ରିଲ ମାସରେ ହାତକୁ ଦି ହାତ ହେବାକୁ ମ୍ୟାକ୍ସୱେଲ ନିଷ୍ପତ୍ତି ନେଇଥିବା କୁହାଯାଉଛି। ମ୍ୟାକ୍ସୱେଲଙ୍କ ବିବାହ ଭାରତୀୟ ବଂଶୋଦ୍ଭବ ବିନି ରମଣଙ୍କ ସହ ହେବାକୁ ଯାଉଛି। ତେବେ କିଏ ଏହି ବିନି ରମଣ, ଯିଏ ମ୍ୟାକ୍ସୱେଲଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି? ବିନି ରମଣ ପେଶାରେ ଜଣେ ଫାର୍ମାସିଷ୍ଟ। ଭାରତୀୟ ବଂଶୋଦ୍ଭବ ବିନିଙ୍କ ପରିବାର ଅଷ୍ଟ୍ରେଲିଆରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ତେବେ 2013 ମସିହାରେ ବିନିଙ୍କ ସହ ମ୍ୟାକ୍ସୱେଲଙ୍କର ଏକ ଇଭେଣ୍ଟରେ ଭେଟ ହୋଇଥିଲା। ଆଉ ପ୍ରଥମ ଦେଖାରେ ହିଁ ବିନିଙ୍କ ପ୍ରେମରେ ପଡ଼ିଥିଲେ ମ୍ୟାକ୍ସୱେଲ। ଆଉ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ଆଗକୁ ବଢ଼ିବା ସହ 2017 ମସିହାରୁ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ ବିନି ଓ ମ୍ୟାକ୍ସୱେଲ। ଆଉ କିଛି ଦିନର ମିଳାମିଶା ପରେ ମ୍ୟାକ୍ସୱେଲ ହିଁ ପ୍ରଥମେ ବିନିଙ୍କୁ ପ୍ରେମ ନିବେଦନ କରିଥିଲେ। ଆଉ ମ୍ୟାକ୍ସୱେଲଙ୍କ ଏହି ପ୍ରେମ ନିବେଦନକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ବିନି। ଏପରିକି ବିଭିନ୍ନ ସ୍ପୋର୍ଟସ ଇଭେଣ୍ଟରେ ମ୍ୟାକ୍ସୱେଲ ଓ ବିନିଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ଏହା ବାଦ ଉଭୟ ଏକାଠି ବିଭିନ୍ନ ଦେଶ ବୁଲିବା ସହ ପରସ୍ପରକୁ ଭଲ ଭାବେ ବୁଝିଛନ୍ତି। ଗତ 2020 ଫେବୃଆରୀ 21 ତାରିଖରେ ବିନି ଓ ମ୍ୟାକ୍ସୱେଲଙ୍କର ନିର୍ବନ୍ଧ ହୋଇଥିଲା। ଆଉ ଏହି ଉତ୍ସବରେ ଉଭୟ ମ୍ୟାକ୍ସୱେଲ ଓ ବିନିଙ୍କୁ ଭାରତୀୟ ପୋଷାକରେ ଦେଖିବାକୁ ମିଳିଥିଲା। ବିନି ଏକ ଲେହେଙ୍ଗା ପିନ୍ଧିଥିବା ବେଳେ ମ୍ୟାକ୍ସୱେଲଙ୍କୁ ପଞ୍ଜାବୀ କୁର୍ତ୍ତାରେ ଦେଖିବାକୁ ମିଳିଥିଲା। ଯେହେତୁ ବିନି ଭାରତୀୟ ବଂଶୋଦ୍ଭବ, ତେଣୁ ନିର୍ବନ୍ଧ ଭାରତୀୟ ପରମ୍ପରା ଅନୁସାରେ ହୋଇଥିଲା। ସେତେବେଳେ କରୋନା ଗାଇଡଲାଇନ କଡ଼ାକଡ଼ି ଥିବା କାରଣରୁ ବାରମ୍ବାର ବିବାହ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ କରୋନା କଟକଣା କୋହଳ ଥିବା କାରଣରୁ ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଭୟ ମ୍ୟାକ୍ସୱେଲ ଓ ବିନି, ଯେଉଁଥିପାଇଁ ପାକିସ୍ତାନ ଗସ୍ତରେ ଟିମ୍ ସହ ଯାଇନପାରନ୍ତି ମ୍ୟାକ୍ସୱେଲ। ବିନିଙ୍କ ହାତ ଧରିବା ସହ ଭାରତୀୟ ବଂଶୋଦ୍ଭବ ଯୁବତୀଙ୍କୁ ବିବାହ କରିବାରେ ଦ୍ୱିତୀୟ ଅଷ୍ଟ୍ରେଲୀୟ କ୍ରିକେଟର ପାଲଟିଯିବେ ମ୍ୟାକ୍ସୱେଲ। ଏହା ପୂର୍ବରୁ ଅଷ୍ଟ୍ରେଲୀୟ କ୍ରିକେଟର ସନ୍ ଟେଟ୍ ଭାରତର ଜଣାଶୁଣା ମଡେଲ ମାସୁମ ସିଂଘାଙ୍କୁ 2014ରେ ବିବାହ କରିଥିଲେ। Bureau report, Kanak news.